ଜୟା, ଜୟା ବଞ୍ଚିଛି, କିନ୍ତୁ ଇଏ କେମିତି ସମ୍ଭବ? ଜୟା, ତୁ ଘରକୁ ଫେରି ଆସିଛୁ, ମୁଁ ତ କେତେ ଡରି ଯାଇଥିଲି। ଅହମ୍ ବି ତତେ କେତେ ଖୋଜିଲା, କିନ୍ତୁ ପାଇଲାନି। ଗୋଟେ ମୁହୂର୍ତ୍ତ ପାଇଁ ତ ଲାଗିଲା ଆମେ ତତେ ହରେଇ ବସିଲୁ ବୋଲି। କିନ୍ତୁ ମା କାଳିଜାଇଙ୍କ କୃପା, ସେମିତି କିଛି ବି ହେଲାନି। ତୁ ପୁଣି ଥରେ ଘରକୁ ଫେରି ଆସିଲୁ। ମୁଁ ବହୁତ ଖୁସି ଜୟା, ମୁଁ ବହୁତ ଖୁସି। ଅହମ୍, ତୁ ଜୟାକୁ କୋଉଠି ପାଇଲୁ? ଆଉ ଏମାନଙ୍କୁ ଟିକେ କହ, ଜୟା ସେଠି କୋଉ ଅବସ୍ଥାରେ ଥିଲା?
ଦେଇ, ମୁଁ ଜୟାଙ୍କୁ ଚାରିଆଡ଼େ ଖୋଜିଲି, ହେଲେ କୋଉଠି ପାଇଲିନି। ଶେଷରେ ମା କାଳିଜାଇଙ୍କୁ ଡାକିଲି, କାହିଁକିନା କେବଳ ସେ ହିଁ ମୋତେ ରକ୍ଷା କରିପାରିବେ, ସେ ହିଁ ମୋତେ ମୋ ଜୟାର ଖବର ଦେଇପାରିବେ।
କ'ଣ ମା, କ'ଣ ତୁ ଏବେ ବି କହିବୁ ଅହମ୍ ମିଛ କଥା କହୁଛି? ଏସବୁ ଯାହା ଘଟଣା ଘଟିଗଲା ସେସବୁ ପଛରେ ପୃଥ୍ୱୀର କୌଣସି ବି ହାତ ନାହିଁ। କ'ଣ ତୁ ଏବେ ବି ମାଧବୀ ଖୁଡ଼ିଙ୍କ ସପୋର୍ଟ ନବୁ? କହ ମା, କହ। ନିଜ ଆଖିରେ ଅହମ ଆଉ ଜୟାର ଅବସ୍ଥା ଦେଖି ସାରିଲା ପରେ କ'ଣ ତୁ ଏବେ ବି କହିବୁ ଯେ ସେ ପୃଥ୍ୱୀ ସୁନା ପିଲା ବୋଲି? କାଲି ଅହମ ରକ୍ତ ସ୍ନାନ କରିକି ଘରକୁ ଫେରିଥିଲା, ଆଉ ଆଜି ଜୟା ମରଣ ମୁହଁରୁ ବଞ୍ଚିକି ଆସିଛି। କ'ଣ ତୁ ଏବେ ବି କହିବୁ ଯେ ସେ ପୃଥ୍ୱୀ ନିର୍ଦ୍ଦୋଷ ବୋଲି? କହ ମା, କହ। ଚୁପ୍ କାହିଁ ରହିଲୁ? ମୋ ପ୍ରଶ୍ନର ଉତ୍ତର ଦେ ମା, କହ।
ଦେଇ, ଛାଡ଼ ସେ କଥା, ସେ କଥା ଆମେ ପରେ କଥା ହେବା। ଆଗ ଜୟାଙ୍କୁ ରୁମ୍କୁ ନେଇଯିବା, ସିଏ ଆଗ ଟ୍ରିଟମେଣ୍ଟ ହେବା ଦରକାର। ଆସ।
ତ ଅମର ବର ପାଇଗଲା ମୁଁ ଦେଖୁଛି। ଯେତେ ମାରିବାକୁ ଚେଷ୍ଟା କଲେ ଯେମିତି ମରିବାଟା ତା ଭାଗ୍ୟରେ ହିଁ ନାହିଁ। ଅହମ କଥାରୁ ଯାହା ଜଣାପଡ଼ିଲା, ପୃଥ୍ୱୀକୁ ସେ ନିଶ୍ଚୟ ଖୁବ୍ ପିଟିଛି। ତ ଆଗେ ମୋତେ ଯାଇକି ପୃଥ୍ୱୀର ଭଲ ମନ୍ଦ ବୁଝିବା ନିହାତି ଦରକାର। ତାପରେ ଯାଇକି ମୁଁ ସେ ଜୟା କଥା ବୁଝୁଛି।
ଅହମ୍, ମୁଁ ଯାଉଛି ଡକ୍ଟରକୁ ସାଙ୍ଗରେ ଧରିକି ଆସିବି, ତୁ ଏଇଠି ଜୟା ପାଖେ ପାଖେ ଥା।
ଠିକ୍ ଅଛି। ନାଇଁ ଜୟା, ତମେ ଏବେ କିଛି କହିବା ଦରକାର ନାହିଁ। ମୁଁ ତୁମକୁ ବହୁତ କଷ୍ଟରେ ପାଇଛି। ତମେ ଆଗ ରେଷ୍ଟ ନିଅ, ସୁସ୍ଥ ହେଇଯାଅ। ଦେଇ ଯାଇଛି ଡକ୍ଟରଙ୍କୁ ଡାକିବା ପାଇଁ। ଡକ୍ଟର ଆସିଲେ ତୁମକୁ ଆଗ ଟ୍ରିଟମେଣ୍ଟ କରିବେ। ତମେ ସୁସ୍ଥ ହେଇଯାଅ, ଆମେ ଦୁଇ ଜଣ ବସି ଆରାମସେ କଥା ହେବା।
ଧନ୍ୟ ତୁ ମା କାଳିଜାଇ, ଧନ୍ୟ ତୋ ମହିମା। ମୁଁ ତ ବହୁତ ଡରି ଯାଇଥିଲି ମା, ଭାବୁଥିଲି କି ସେ ପୃଥିବୀ ହୁଏତ ଜିତିଯିବ, କିନ୍ତୁ ମା ତୁ ଶେଷ ମୁହୂର୍ତ୍ତରେ ଆସି ଜୟାଙ୍କ ଜୀବନ ବଞ୍ଚେଇଦେଲୁ। ଲୋକ ଠିକ୍ କହୁଛନ୍ତି ମା, ତୁ ପ୍ରତ୍ୟକ୍ଷ। ଧନ୍ୟ ତୁ ମା, ଧନ୍ୟ ତୋର ମହିମା।
ଡକ୍ଟର।
ଆସନ୍ତୁ ଆସନ୍ତୁ ଡକ୍ଟର।
ଦେଖନ୍ତୁ, ଫିଜିକାଲି ସେମିତି ବିଶେଷ କିଛି କ୍ଷତି ହେଇନି, ଯାହା ତାଙ୍କୁ ଖୁବ୍ ମାନସିକ ଆଘାତ ଲାଗିଛି, ଆଉ ସେଇ କାରଣ ପାଇଁ ସେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛନ୍ତି। ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଡକ୍ଟର, ଆଉ ବିଶେଷ କିଛି ଅସୁବିଧା ନାହିଁ ତ?
ନା, ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟାଡ଼ାମକୁ କୌଣସି ପରିସ୍ଥିତିରେ ଯେମିତି ଷ୍ଟ୍ରେସ୍ ନ ଆସେ, ସେମିତି ହେଲେ ଫଳାଫଳ ଖୁବ୍ ସିରିୟସ୍ ହୋଇପଡ଼ିବ। ଏବେ ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ଆରାମରେ ସେ ନିଦରେ ଶୋଇପଡ଼ିବେ। ହଁ, ଆପଣ କେବଳ ତାଙ୍କ ଉପରେ ଟିକେ ନଜର ରଖିଥିବେ।
ହଁ ଡକ୍ଟର, ମୁଁ ତାଙ୍କ ପାଖେ ପାଖେ ଅଛି। ମୁଁ ଆପଣଙ୍କୁ କଥା ଦେଉଛି, ତାଙ୍କୁ କେବେ ବି ଷ୍ଟ୍ରେସ୍ ଆସିବା ପାଇଁ ଦେବି ନାହିଁ, କାହିଁକିନା ମୁଁ ତାଙ୍କ ପାଖରେ ସବୁବେଳେ ରହିବି।
ସେ ତାଙ୍କ ଲାଇଫରେ ବହୁତ ଷ୍ଟ୍ରେସ୍ ନେଇସାରିଲେଣି, ଏବେ ଆଉ ନୁହେଁ। ମୋ ଦାୟିତ୍ୱ ହେଉଛି ତାଙ୍କୁ ଯେମିତି ନା ହଉ ରେଷ୍ଟ ଦେବା ଦରକାର। ଏବେ କେମିତି ସେ ଆଉ ଷ୍ଟ୍ରେସ୍ ନ ନେବେ, ସେ ଦାୟିତ୍ୱ ହେଉଛି ମୋର।
ଗୁଡ୍, ତାହେଲେ ମୁଁ ଏବେ ଆସୁଛି।
ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଛାଡ଼ି ଦେଇ ଆସିବି।
ଠିକ୍ ଅଛି, ଚାଲନ୍ତୁ।
ଆସନ୍ତୁ ସାର୍, ଆସନ୍ତୁ।
ଏ ଅସମ୍ଭବ ସମ୍ଭବ ହେଲା କେମିତି? ବାଜିଟା ପୁରା ପୁରି ଓଲଟିଗଲା। ହେଲେ ମାଧବୀ ତ କହୁଥିଲା ଯେ ଜୟା କେବେ ବି ଏ ଘରକୁ ଫେରିକି ଆସିବନି ବୋଲି, ଏମିତିକି ଏ ଦୁନିଆକୁ ସେ କେବେ ବି ଆସିବନି ବୋଲି କହୁଥିଲା। କିନ୍ତୁ ଏ ଅସମ୍ଭବ ସମ୍ଭବ ହେଲା କେମିତି? ଖାଲି ଏତିକି ତ ନୁହେଁ, ବାଜିଟା ପୁରା ପୁରି ମୋ ହାତରୁ ଖସିଗଲା। ଜୟା ଏପଟେ ଘରକୁ ଫେରି ଆସିଲା, ଆଉ ଏପଟେ ଅହମ୍ ପୁଣି ଜୟାର ଆହୁରି ନିକଟତର ହବାକୁ ଲାଗିଲାଣି। ନାଇଁ, ମତେ ଏବେ ଗୋଟେ ନୂଆ ଉପାୟ ଚିନ୍ତା କରିବାକୁ ପଡ଼ିବ, ବହୁତ ବଡ଼ ଉପାୟ। ସବୁ ପରେ ବି ଜୟା ଯେମିତି ମୋ ଆଖି ଆଗରେ ନ ପଡ଼େ।
ଆରାମ ଦାଦା, ତମେ ସ୍ୱାମୀ ସ୍ତ୍ରୀ ଦିଟା ଯାକ ମୋ ଜନ୍ମ ଜାତକରେ ଶନିଗ୍ରହ ହେଇ ବୁଲୁଛ। ଛାରଖାର କରିସାରିଲଣି ମୋ ଧନ୍ଦାକୁ, ମୋ ଜୀବନକୁ ବର୍ବାଦ କରିସାରିଲଣି ତମେ। ସବୁ ବିଦ୍ୟା ବୁଦ୍ଧି ତମ ଦି ଜଣଙ୍କ ପଛରେ ମୁଁ ଲଗେଇ ସାରିଲିଣି, ଅଥଚ ତମେ ବାରମ୍ବାର ମୋ ହାତରୁ ବଞ୍ଚି ଯାଉଛ। ମୁଁ ତ ବୁଝିପାରୁନି ସବୁଥର ମୋ ହାତରୁ ବଞ୍ଚି ଯାଉଛ କେମିତି, କେମିତି?
କାହିଁକି ନା ସବୁବେଳେ ସତ୍ୟର ହିଁ ଜୟ ହୋଇଥାଏ।
ତୁ ଏଠି?
ହଁ, ମୁଁ। ଆଇନ ତତେ ଆଜି ମଜା ଚଖେଇବ। ତୋ ଖେଳ ଏଥର ସରିଗଲା ପୃଥ୍ୱୀ। ତୁ ଆଇନ ସହିତ ବହୁତ ଖେଳ ଖେଳିଲୁ, ଆଉ ଏବେ ତୁ ଆଇନ ହାତରୁ ଆଉ ବଞ୍ଚି ପାରିବୁ ନାହିଁ, କେବେ ବଞ୍ଚି ପାରିବୁ ନାହିଁ। ମୁଁ ତତେ ଏଠୁ ସିଧାସଳଖ ନେଇ ହାଜତରେ ପୁରେଇବି, ଆଉ ସେଠି ସାରା ଜୀବନ ତୁ ଚକି ପେଶିବୁ, ଚକି। ଏ ଜନ୍ମରେ ତୋର ଆଉ ରକ୍ଷା ନାହିଁ। ଯେବେଠୁ ତୋ କଳାଧନ୍ଦା ବିଷୟରେ ମତେ ଜଣା ପଡ଼ିଲା, ସେବେଠୁ ତତେ ନେଇ ଜେଲରେ ପୁରେଇ ଦେବାର ଥିଲା। ହେଲେ ଭାବିଥିଲି ତୁ ସୁଧୁରି ଯିବ, ହେଲେ କୁକୁର ଲାଙ୍ଗୁଡ଼ ବଙ୍କା, ଆଉ ସେମିତି ସେ ସାରା ଜୀବନ ବଙ୍କା ହେଇଥିବ। ଆରେ ତାପରେ ବି ତୁ ଜୟାଙ୍କ ସହିତ ଖେଳିଲୁ। ଭାବିଥିଲୁ ମୁଁ ତତେ ଛାଡ଼ିଦେବି, ନାଇଁ, କେବେ ବି ଛାଡ଼ିବିନି ତତେ, କେବେ ବି ଛାଡ଼ିବିନି। ଆଉ ସେଇଥିପାଇଁ ତତେ କହୁଛି, ମୋ ହାତରୁ ଆଉ ବେଶୀ ମାଡ଼ ନ ଖାଇ ଚୁପଚାପ ମୋ ସାଙ୍ଗରେ ଚାଲ। ଆଉ ଯଦି ତୁ ନ ଯାଉ, ତାହେଲେ ତୋ ହାତରେ ହ୍ୟାଣ୍ଡକପ୍ ପକାଇ ଭିଡ଼ି ଭିଡ଼ି ନେଇଯିବେ।
ତୁ ମତେ ଥାନାକୁ ନବୁ? ମତେ କଣ ଭାବିଛୁ ତୁ ପୃଥ୍ୱୀକୁ? ଆଁ, ଇଏ ପୃଥ୍ୱୀ ହଉଛି ଗୋଟେ ବ୍ରାଣ୍ଡ, ବ୍ରାଣ୍ଡ। ଇଏ ଖଣ୍ଡମଣ୍ଡଳରେ କୋଉ ପୁଅ ନାହିଁ ଏ ପୃଥ୍ୱୀ ଦେହରେ ହାତ ଦବ। ତାପରେ ବି ତୁ ଯଦି ମତେ ଥାନାକୁ ଟାଣି ଟାଣି ନଉ, ତାହେଲେ ବେଶୀ ସମୟ ମତେ ତୁ ରଖିପାରିବୁନି। କାହିଁକି ନା ମୋ ବିରୁଦ୍ଧରେ ତୋ ପାଖରେ କ'ଣ ପ୍ରମାଣ ଅଛି? କ'ଣ ଅଛି ତୋ ପ୍ରମାଣ? ଏମିତି ଏମିତି ଚୁଟକି ମାରି ମୁଁ ଖସି ଆସିବି ସେଠୁ। ମୋ ହାତରେ ହାତକଡ଼ା ପକେଇକି ଦେଖ, ତୋ ଆଇନ ମୋର କିଛି ବି କରିପାରିବନି, କିଛି ବି ନୁହଁ। ଆଇନ ଅନ୍ଧ ଅହಂ ପ୍ରଧାନ, ଖାଲି ଅନ୍ଧ ନୁହଁ, ମୂକ ବଧିର ବି ସେ।
ଆଇନକୁ ତୁ ଭଲ ଭାବରେ ଜାଣିନୁ ପୃଥ୍ୱୀ, ସେଇଥିପାଇଁ ତୋ ବାପା ଆଜି ଫାଶୀ ପାଇଲା। ବହୁତ ଥର, ବହୁତ ଥର ତୁ ମୋ ହାତରୁ ଖସି ଯାଇଛୁ, କିନ୍ତୁ ଆଜି ତୁ ଖସି ପାରିବୁନି। ଆବେ ତୋରି ଭାଷାରେ ଏ ଅହಂ ପ୍ରଧାନ ଆଜି ରେଡି ହେଇକି ଆସିଛି, ତତେ ପୁରା ନେଇକି ଯିବ। ଚାଲ ଚାଲ ବେ, ଅବେ ଚାଲ। ଦିଅନ୍ତୁ ସାର୍, ଏ ସହରର ସବୁଠୁ ବଡ଼ ହାର୍ଡକୋର କ୍ରିମିନାଲ। ଆପଣ କହୁଥିଲେ କି ବିନା ପ୍ରମାଣରେ ଆକୁ ଆରେଷ୍ଟ କରିବେନି ବୋଲି। ୟା ବିରୁଦ୍ଧରେ ସବୁ ପ୍ରମାଣ ମୁଁ ନାଭାଲ ହେଡକ୍ୱାର୍ଟରରେ ସବମିଟ୍ କରିଦେଇଛି। ସେମାନେ କଳାଧନ୍ଦା ବିଷୟରେ ସବୁକିଛି ଆପଣଙ୍କୁ ପଠାଇଦେବେ। ଖାଲି ଏତିକି ନୁହେଁ, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ଇଏ ଜୟାଙ୍କୁ କିଡନାପ୍ କରିছে। ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆକୁ ଆପଣ ଚାର୍ଜେସ୍ ଲଗାନ୍ତୁ। ଇନ୍ସପେକ୍ଟର, ମୁଁ ଜଣେ ନାଭାଲ ଅଫିସର, ପ୍ଲିଜ୍ ଆରେଷ୍ଟ କରନ୍ତୁ ଆକୁ।
ଲକଅପ୍ ଖୋଲ। ଚଲ।